ହ୍ୟାଲୋ ଫ୍ରେଣ୍ଡ, କ'ଣ ଆପଣଙ୍କ ମୋବାଇଲ ବହୁତ ସ୍ଲୋ ଚାର୍ଜ ହେଉଛି? ଯେତେବେଳେ ଆପଣ ନିଜ ମୋବାଇଲକୁ ଏମିତି ଚାର୍ଜରେ ଲଗାଉଛନ୍ତି, ଏଠି ତ ଦେଖାଉଛି ମୋବାଇଲ ଚାର୍ଜ ହେଉଛି, କିନ୍ତୁ ମୋବାଇଲ ଚାର୍ଜିଂ 1% ବି ଏଠି ବଢ଼ୁନି, କିମ୍ବା 2-4 ଘଣ୍ଟା ଚାର୍ଜିଂରେ ଲଗାଇଲା ପରେ ତାପରେ ଯାଇକି 10ରୁ 20% ଆପଣଙ୍କ ମୋବାଇଲ ଚାର୍ଜ ହେଉଛି। ମାନେ ମୋବାଇଲ ବହୁତ ସ୍ଲୋ। ଯଦି ଆପଣଙ୍କ ମୋବାଇଲ ବହୁତ ସ୍ଲୋ ଚାର୍ଜ ହେଉଛି, ମୋବାଇଲରେ ଚାର୍ଜିଂ ପ୍ରୋବ୍ଲେମ୍ ହେଉଛି, ତ ଆପଣ ଏଇ ପ୍ରୋବ୍ଲେମକୁ ନିଜ ମୋବାଇଲରୁ ମୂଳରୁ ଠିକ୍ କରିପାରିବେ। ଏଇ ଭିଡ଼ିଓରେ ମୁଁ ଆପଣଙ୍କ ମୋବାଇଲର କିଛି ଏମିତି ହିଡ଼େନ୍ ସେଟିଂ ବତେଇବି, ଯାହାକୁ ଯଦି ଆପଣ ନିଜ ମୋବାଇଲରେ କରିନେବେ, ତାହେଲେ ଆପଣଙ୍କ ମୋବାଇଲ ବହୁତ ଫାଷ୍ଟ ଚାର୍ଜ ହେବ। ଦେଖିବେ, ଆପଣଙ୍କ ମୋବାଇଲ ବହୁତ ଫାଷ୍ଟ ଫୁଲ୍ ଚାର୍ଜ ହେଇଯିବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ବିନା କୌଣସି ମୋବାଇଲରେ ଆପ୍ ଇନଷ୍ଟଲ୍ କରିକି କେମିତି ମୋବାଇଲକୁ ଫାଷ୍ଟ ଚାର୍ଜ କରିପାରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ମୋବାଇଲରେ ଚାର୍ଜିଂ ପ୍ରୋବ୍ଲେମକୁ କେମିତି ଠିକ୍ କରିବେ। ଏଥିପାଇଁ ମୋବାଇଲରେ ସେଟିଂସ୍ ଓପନ୍ କରିବେ। ପ୍ରଥମ ସେଟିଂ, ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଅଛି ଲୋକେସନ୍, ସିଲେକ୍ଟ କରିବେ। ଲୋକେସନ୍ ବନ୍ଦ କରିବାର ଦରକାର ନାହିଁ। ତଳେ ଅପସନ୍ ଅଛି ଲୋକେସନ୍ ସର୍ଭିସେସ୍, ସିଲେକ୍ଟ କରିବେ। ଏଠି ଦେଖିବେ ଅପସନ୍ ଅଛି ୱାଇଫାଇ ସ୍କାନିଂ, ବ୍ଲୁଟୁଥ୍ ସ୍କାନିଂ, ଦୁଇଟି ସେଟିଂ ଅନ୍ ଥିବ। ଏଥିରେ ହୁଏ କ'ଣ, ଯେତେବେଳେ ଆପଣ ମୋବାଇଲ ଚାର୍ଜରେ ଲଗାନ୍ତି, ତ ଏ ବ୍ୟାକଗ୍ରାଉଣ୍ଡରେ ସ୍କାନିଂ ହେଉଥାଏ। ବହୁତ ସ୍କାନିଂ ହେବା କାରଣରୁ ମୋବାଇଲ ଫାଷ୍ଟ ଚାର୍ଜ ହେଇପାରେନି। ତ ଦୁଇଟି ସେଟିଂକୁ ବନ୍ଦ କରିନେବେ। ବନ୍ଦ କଲା ପରେ ଆପଣଙ୍କ ମୋବାଇଲ ଫାଷ୍ଟ ଚାର୍ଜ ହେବ। ଇଏ ଥିଲା ପ୍ରଥମ ସେଟିଂ। ଏ ବଢ଼ିବା ସେକେଣ୍ଡ ସେଟିଂ। ଏଠୁ ବେକ୍ କରିବେ, ମେନ୍ ସେଟିଂକୁ ଆସିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଅପସନ୍ ଅଛି ଡେଭଲପର ଅପସନ୍, ସିଲେକ୍ଟ କରିବେ। ଯଦି ଆପଣ ନିଜ ମୋବାଇଲରେ ଡେଭଲପର ଅପସନ୍ ଅନ୍ କରିନାହାନ୍ତି, ଏବାଉଟ୍ ଫୋନ୍କୁ ଯାଇକି ବିଲ୍ଡ ନମ୍ବର ଉପରେ ସାତ ଥର ଟଚ୍ କରିବେ, ଡେଭଲପର ଅପସନ୍ ଅନ୍ ହେଇଯିବ। ତାପରେ ଏଠି ଦେଖିବେ ଅପସନ୍ ଅଛି ଷ୍ଟେ ଆୱେକ୍, ଏହି ସେଟିଂ ଅନ୍ ଥିବ। ସେମିତିକି ଆପଣ ତଳେ ଦେଖିପାରୁଛନ୍ତି, ଲେଖା ହେଇଛି "Screen will never sleep while charging"। ମାନେ ଯଦି ଏହି ସେଟିଂ ଅନ୍ ଅଛି, ମୋବାଇଲ ଆପଣ ଚାର୍ଜରେ ଲଗେଇବେ ତ ସ୍କ୍ରିନ୍ ଲାଇଟ୍ ଏଠି ଅନ୍ ରହିବ, ସ୍କ୍ରିନ୍ ଲାଇଟ୍ ଅଫ୍ ହେବନି। ଆପଣ ଦେଖିପାରୁଛନ୍ତି, "Screen will never sleep while charging"। ତ ଏମିତିରେ କେମିତି ଆପଣଙ୍କ ମୋବାଇଲ ଫାଷ୍ଟ ଚାର୍ଜ ହେବ? ଚାର୍ଜ ହେବନି, ଚାର୍ଜିଂ ପ୍ରୋବ୍ଲେମ୍ ହେଇଥାଏ। ତ କ'ଣ କରିବେ? ଏଠୁ ଷ୍ଟେ ଆୱେକ୍ ଏହି ସେଟିଂକୁ ବନ୍ଦ କରିବେ। ଏଥିରେ କ'ଣ ହେବ? ଯେତେବେଳେ ଆପଣ ଚାର୍ଜିଂରେ ଲଗାଇବେ, ସ୍କ୍ରିନ୍ ଲାଇଟ୍ ଅଫ୍ ହେଇଯିବ, ଯେଉଁଥିରେ ଆପଣଙ୍କ ମୋବାଇଲ ଫାଷ୍ଟ ଚାର୍ଜ ହେଇଥାଏ। ଇଏ ଥିଲା ସେକେଣ୍ଡ ସେଟିଂ। ଏଭଳିଆ ନମ୍ବର 3 ସେଟିଂ। ସ୍କ୍ରୋଲ୍ କରିକି ତଳକୁ ଆସିବେ। ତ ଏଠି ଦେଖିବେ ଅପସନ୍ ଆପଣ ଦେଖିବାକୁ ମିଳିବ। ମୁଁ ଆପଣଙ୍କୁ ଦେଖାଉଛି ସେଟିଂ କ'ଣ। ତ ଏଠି ତଳକୁ ଆସିବେ, ତଳକୁ ଆସିବେ। ତ ଏଠି ଦେଖିବେ ଅପସନ୍ ଅଛି ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଲିମିଟ୍, ସିଲେକ୍ଟ କରିବେ। ଷ୍ଟାଣ୍ଡାର୍ଡ଼ ଲିମିଟ୍ରେ ସେଟ୍ ଥାଏ। ମାନେ ଯେତେବେଳେ ଆପଣ ଚାର୍ଜିଂରେ ଲଗାନ୍ତି, ମୋବାଇଲର ବ୍ୟାକଗ୍ରାଉଣ୍ଡରେ କେତେ ସାରା ବି ଆପ୍ଲିକେସନ୍ ସର୍ଭିସ୍ ରନ୍ କରିପାରିବ। ଯଦି ଏମିତିରେ ଚାର୍ଜରେ ଲଗାଉଛନ୍ତି, ବହୁତ ସାରା ଆପ୍, ବହୁତ ସାରା ସର୍ଭିସ୍ ବ୍ୟାକଗ୍ରାଉଣ୍ଡରେ ରନ୍ କରୁଛି, ତାହେଲେ ମୋବାଇଲକୁ ଚାର୍ଜ ଠିକ୍ରେ ହେବାକୁ ଦିଏନି। ଏଠି କ'ଣ କରିବେ? ଏଟ୍ ମୋଷ୍ଟ ୱାନ୍ ପ୍ରୋସେସ୍ କରିବେ। କେବଳ ଚାର୍ଜିଂ ସମୟରେ ଗୋଟେ ହିଁ ପ୍ରୋସେସ୍ ବ୍ୟାକଗ୍ରାଉଣ୍ଡରେ ରନ୍ କରିବ। ସେଇ ସେଟିଂକୁ କରିନେବେ। ଏ ସେଟିଂ କରିସାରିଲା ପରେ ଏଠୁ ବେକ୍ କରିବେ। ପୁଣି ଏଠି ମେନ୍ ସେଟିଂକୁ ଆସିବେ, ନମ୍ବର 4 ସେଟିଂ। ଏଠି ଅପସନ୍ ଖୋଜି ନେବେ ବ୍ୟାଟେରୀ, ସିଲେକ୍ଟ କରିବେ। ବ୍ୟାଟେରୀ ଭିତରେ ଆପଣଙ୍କୁ ସବୁ ସେଟିଂ ଅନ୍ କରିବାର ଅଛି। ବ୍ୟାକଗ୍ରାଉଣ୍ଡ ୟୁଜେସ୍ ଲିମିଟ୍ ସିଲେକ୍ଟ କରିବେ। Put unused apps to sleep, ଏହି ସେଟିଂ ଅନ୍ କରିବେ। ଏଥିରେ କ'ଣ ହେବ? ଚାର୍ଜିଂରେ ଲଗାଇଲେ ଯେଉଁ ଆପ୍ଲିକେସନ୍ ୟୁଜ୍ କରୁନାହାନ୍ତି, ସେଇ ଆପ୍ଲିକେସନ୍ ବ୍ୟାକଗ୍ରାଉଣ୍ଡରେ ବ୍ୟାଟେରୀକୁ ୟୁଜ୍ କରିବେନି। ତାପରେ ଏଠୁ ବେକ୍ କରିବେ। ବ୍ୟାଟେରୀ ପ୍ରୋଟେକ୍ସନ୍, ଏହି ସେଟିଂ ଅନ୍ କରିବେ, ବ୍ୟାଟେରୀ ପ୍ରୋଟେକ୍ଟେଡ଼ ହେଇଯିବ। ତଳକୁ ଆସିବେ, ଚାର୍ଜିଂ ସେଟିଂରେ କ୍ଲିକ୍ କରିବେ। ଫାଷ୍ଟ ଚାର୍ଜିଂ, ଏହି ସେଟିଂ ଅନ୍ କରିବେ। ଏଥିରେ ମୋବାଇଲ ଫାଷ୍ଟ ଚାର୍ଜ ହେଇଥାଏ। ତାପରେ ଏଇସବୁ ସେଟିଂକୁ କ୍ଲୋଜ୍ କରିବେ। ଏବେ ଥରେ ହେବ ଯଦି ନିଜ ମୋବାଇଲକୁ ରିଷ୍ଟାର୍ଟ କରିନେବେ। ଏଇସବୁ ସେଟିଂ କରିସାରିଲା ପରେ ଏବେ ଯଦି ଆପଣ ନିଜ ମୋବାଇଲକୁ ଚାର୍ଜରରେ କନେକ୍ଟ କରିବେ, ଚାର୍ଜିଂରେ ଲଗାଇବେ, ତ ଫ୍ରେଣ୍ଡ, ଏଠି ଆପଣ ଦେଖିବେ, ସେମିତି ଆପଣ ଦେଖିପାରୁଛନ୍ତି ଫାଷ୍ଟ ଚାର୍ଜିଂ। ଆଗରୁ ନର୍ମାଲ ଚାର୍ଜ ହେଉଥିଲା, ଏବେ ଆପଣ ଦେଖିପାରୁଛନ୍ତି ଫାଷ୍ଟ ଚାର୍ଜିଂ। ଆଉ ଥରେ ଆପଣଙ୍କୁ ଦେଖାଉଛି, ଆପଣ ଦେଖିବେ, ଚାର୍ଜରରେ କନେକ୍ଟ କରିବେ। ତ ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଛନ୍ତି ଯେମିତିକି fast charging, mobile fast charging ହେବା ଷ୍ଟାର୍ଟ ହେଇସାରିଛି। ସେମିତି ଆପଣ ନିଜ ମୋବାଇଲ ଏସବୁ ସେଟିଂ କରିକି ମୋବାଇଲ ଚାର୍ଜିଂ ପ୍ରୋବ୍ଲେମକୁ ଠିକ୍ କରିପାରିବେ। ମୋବାଇଲ ବହୁତ ଫାଷ୍ଟ ଚାର୍ଜ ହେବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ହେଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।